ମୁଖ୍ୟ ଖବର ପ୍ରସ୍ତୁତକର୍ତ୍ତା Ashwini Group of Hospitals.
Ashwini Group of Hospitals, 20 years healing Odisha with compassion, committed to the future of Odisha.
ବୟସ ବଢ଼ିବା, ଦୁର୍ଘଟଣା ଏବଂ ଅନିୟମିତ ଜୀବନଶୈଳୀର ପ୍ରଭାବ ପିଲାଠୁ ନେଇ ବୁଢ଼ାଙ୍କ ପର୍ଯ୍ୟନ୍ତ ବୃଦ୍ଧି ପାଇବାରେ ଲାଗିଛି ମେରୁଦଣ୍ଡ ଜନିତ ସମସ୍ୟା। ଭାରତ ଭଳି ଜନବହୁଳ ଦେଶରେ 83% ବ୍ୟକ୍ତି ପ୍ରଭାବିତ ହୋଇ ନେଇ ଗବେଷଣାରୁ ଆସୁଛି ତଥ୍ୟ। ମେରୁଦଣ୍ଡ ସମସ୍ୟା ନେଲାଣି ମହାମାରୀର ରୂପ। ଦେଶର ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ବିଗିଡ଼ିବାରେ ଲାଗିଛି ସ୍ଥିତି। ବିଗତ 30 ବର୍ଷରେ ମାମଲାଗୁଡ଼ିକରେ 60% ବୃଦ୍ଧି ଘଟିଥିବା ସୂଚନା। ସରକାରୀ ବେସରକାରୀ ସ୍ତରରେ ଜନ ସଚେତନତାର ରହୁଛି ଆବଶ୍ୟକତା। ବୟସ ବୃଦ୍ଧି ସାଙ୍ଗକୁ ବଢୁଛି ମେରୁଦଣ୍ଡ ସମସ୍ୟା। ବୃଦ୍ଧାବସ୍ଥାରେ ଜୀବନରେ ଆସୁଛି ଜଟିଳତା। ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ଏସବୁର ଚିକିତ୍ସା ହୋଇଛି ସହଜ ଏବଂ ସୁରକ୍ଷିତ। ସମସ୍ୟା ଭୋଗୁଥିଲେ ଡାକ୍ତରଙ୍କ ସହିତ ପରାମର୍ଶ କରାଇବା ଉଚିତ। ଆଥଲେଟକୁ ବିପଦ ସ୍କୋଲିଓସିସ୍। ବଙ୍କା ହୋଇଯାଉଛି ମେରୁଦଣ୍ଡ ହାଡ଼। ଶରୀର ଉପରେ ଅତିରିକ୍ତ ଚାପ ସୃଷ୍ଟି ମାଂସପେଶୀ ସନ୍ତୁଳନ ପ୍ରତି ସୃଷ୍ଟି କରୁଛି ବାଧା। ଫିଜିଓଥେରାପି ସହିତ ଯୋଗ ବ୍ୟାୟାମ କଲେ ମିଳିବ ଉପଶମ। ମେରୁଦଣ୍ଡ ସମସ୍ୟା ଭୋଗୁଥିବା ରୋଗୀଙ୍କ ପାଇଁ ଖୁସି ଖବର। ଜାପାନ ଓସାକା ମେଟ୍ରୋପଲିଟାନ ବିଶ୍ୱବିଦ୍ୟାଳୟର ଗବେଷକମାନଙ୍କୁ ମିଳିଛି ସଫଳତା। ଶରୀରର ଚର୍ବିରୁ ବାହାରୁଥିବା ଷ୍ଟେମ୍ ସେଲ୍ରୁ ହୋଇପାରିବ ମେରୁଦଣ୍ଡ ଭଙ୍ଗାର ଚିକିତ୍ସା। ଅଷ୍ଟିଓପୋରୋସିସ୍ ସମସ୍ୟା ଭୋଗୁଥିବା ରୋଗୀ ହେବେ ଉପକୃତ।